ସ୍କିନ୍ ଯତ୍ନ ନିଅନ୍ତୁ, ଘରେ ଜିନିଷ ଉପଚାର କରନ୍ତୁ, ଘରେ ଜିନିଷରେ ସବୁ ବ୍ୟବହାର କରନ୍ତୁ, ଯାହାଫଳରେ ମାର୍କେଟ ଜିନିଷ କେମିକାଲ ବହୁତ ସାରା ମିଶୁଛି ଆଉ ସେଟା ତା ଫଳରୁ ବି ଆପଣମାନଙ୍କ
ଏଥିରେ ଛେଚିଦେବି। ଆପଣ ଗ୍ରାଇଣ୍ଡରରେ ବି ଚାହିଁଲେ କରିପାରିବେ। ଯେହେତୁ ଛେଚିଲେ ଭଲ ଟିକେ ରହିବ, ସେଥିପାଇଁ ମୁଁ ଛେଚିଦେଲି, ମାନେ ଖଣ୍ଡେ ଖଣ୍ଡେ ରହିବ, ଭଲ ହେବ।
ଏଭ୍ରିୱାନ୍, ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ଏକ ନୂଆ ଟପିକ୍ ନେଇକି ଆସିଲି କି ଯାହା ବି ମାନେ ଆଜିକାଲି ତ ମାନେ ସମସ୍ତେ ମାର୍କେଟରୁ ହିଁ ଜିନିଷ ଆଣିକି ୟୁଜ୍ କରୁଛନ୍ତି ମୁହଁରେ, ଯାହାଫଳରେ ପିମ୍ପଲ୍ ବାହାରୁଛି, ଏମିତିକି ସବୁକିଛି। ତେଣୁ ମୁଁ ଆଜି କିଛି ଘରେ ଉପଚାର ଆପଣମାନଙ୍କୁ ଦେଖେଇବି, ଯାହାଫଳରେ ଆପଣମାନଙ୍କ ସ୍କିନ୍ ବହୁତ ଭଲ ରହିବ ଆଉ ବହୁତ କିଛି ବି ବାହାରିବନି। ତାହା ଆଗରୁ ଆପଣମାନଙ୍କୁ ଏଇଟା କହୁଛି କି ବହୁତ ମାତ୍ରାରେ ପାଣି ପିଅନ୍ତୁ। ଯାହା ହେଲେ ପାଣି ହିଁ ପ୍ରଥମ, କାରଣ ପାଣି ହିଁ ସ୍କିନ୍ ତାର ବହୁତ ଭଲ ସ୍କିନ୍ ଗ୍ଲେଜ୍ କରିବ। ସେଥିପାଇଁ ବହୁତ ମାତ୍ରାରେ ପାଣି ପିଅନ୍ତୁ ଏବଂ ଭଲ ସଫିସିଏଣ୍ଟ ବି ଖାଆନ୍ତୁ, ଯାହାଫଳରେ ନ ଖାଇଲେ, ରାତି ଅନିଦ୍ରା ହେଲେ ମୁହଁ ତ ଯାହାହେଲେ ବି ମୁହଁରେ ଯେକୌଣସି ଜିନିଷ ବାହାରିବ। ସେଥିପାଇଁ ଆପଣମାନଙ୍କୁ କହୁଛି, ଭଲସେ ଖାଆନ୍ତୁ, ପାଣି ପିଅନ୍ତୁ ଆଉ ଭଲସେ ବି ଆପଣ ସ୍କିନ୍ ଯତ୍ନ ନିଅନ୍ତୁ। ଘରେ ଜିନିଷ ଉପଚାର କରନ୍ତୁ, ଘରେ ଜିନିଷରେ ସବୁ ବ୍ୟବହାର କରନ୍ତୁ, ଯାହାଫଳରେ ମାର୍କେଟ ଜିନିଷ କେମିକାଲ ବହୁତ ସାରା ମିଶୁଛି ଆଉ ସେଟା ତା ଫଳରୁ ବି ଆପଣମାନଙ୍କ ମୁହଁରେ ବି ବହୁତ କିଛି ବାହାରୁଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ଘରେ ବାସ୍ ତିନି ଚାରିଟା ଜିନିଷରେ ଆପଣମାନେ ୟୁଜ୍ କରନ୍ତୁ, ମୁହଁରେ କିଛି ବାହାରିବନି, ମୁହଁ ପୁରା ଗ୍ଲେଜ୍ ରହିବ ଆଉ ଭଲ ବି ରହିବ। ଆଉ ମୋ ମୁହଁରେ ବି ଏମିତି ବହୁତ ସାରା କିଛି ବାହାରୁଥିଲା, ଏମିତିକି ପିମ୍ପଲ୍, କିଛି ସ୍ପଟ୍, ବହୁତ କିଛି ବାହାରୁଥିଲା। ବହୁତ ସାରା ଲୋକ ବି ସମସ୍ତେ କହୁଥିଲେ କି ମାର୍କେଟରୁ ଇଏ କ୍ରିମ୍ ଆଣି ଲଗା, ସେ କ୍ରିମ୍ ଲଗା, ଏଟା ଲଗା, ସେଟା ଲଗା। ଏମିତି ବହୁତ ଜଣଙ୍କ କଥା ଶୁଣିଲି ବି, ମାର୍କେଟରୁ ସବୁ ଜିନିଷ ଆଣି ଲଗେଇଲି, ସେ ଜିନିଷର କୌଣସି ବି ଫଳ ହେଲାନି। ସେଥିପାଇଁ ମୁଁ ନିଜେ ଘରରେ କିଛି ବହୁତ ଦିନ ଲାଗିଗଲା ଘରେ ମାନେ ବନେଇକି, ମାନେ ଭାବିକି ଚିନ୍ତା କରିକି ଘରେ କିଛି ଜିନିଷରେ ବନେଇଲି, ବନେଇକି ମୁହଁରେ ଲଗେଇଲି। ଏବେ ମୋ ମୁହଁ ବହୁତ ସ୍କିନ୍ ବହୁତ ବଢ଼ିଆ ବି ରହୁଛି ଆଉ ଭଲ ବି ସେଟା ହଉ। ଏବେ ବି ମୁଁ ୟୁଜ୍ କରୁଛି, ସେଟା ବହୁତ ବହୁତ ଫଳାଫଳ ହେଉଛି। ଆପଣମାନେ ବି ଯେଉଁ ଯାହା ବି ଦେଖିବେ, ଆପଣମାନେ ବି ୟୁଜ୍ କରିବେ, ମୋତେ କମେଣ୍ଟରେ ଜଣାଇବେ କ'ଣ ହେଲା କି ନାହିଁ। ଆଶା କରୁଛି ମୋର ମୁହଁରେ ଯେମିତି ବହୁତ ଭଲ ହେଇଯାଇଛି, ଆପଣମାନଙ୍କର ବି ଭଲ ହେଇଯିବ। ଆପଣମାନେ ବି କମେଣ୍ଟରେ ମୋତେ ଜଣାଇବେ। ତ ଡେରି ନ କରିକି ଚାଲ ଦେଖିବା। ଆଉ ପ୍ରଥମେ କହୁଛି, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ମୁହଁରେ କିଛି ଲଗେଇବା ଆଗରୁ ପ୍ରଥମେ ଗୋଟେ ଜାଗାରେ ପାଣି ଆଣିକି ସେଥିରେ ମୁହଁ ପ୍ରଥମେ ପୋଛିଦେବ, କାରଣ ଯେଉଁଟା ବି ମୁହଁରେ ସବୁ ଯାହା ଥିବ ସବୁ ବାହାରିଯିବ। ବାହାର କରିସାରିଲା ପରେ ପ୍ରଥମେ ଆଲୋଭେରା ଲଗେଇବେ ମୁହଁରେ, କାରଣ ଆଲୋଭେରା ହିଁ ସବୁଠୁ ବେଷ୍ଟ। ଆଲୋଭେରା ହିଁ ପ୍ରଥମ, ଯାହାକି ସବୁବେଳେ ମୁଁ ପ୍ରତ୍ୟେକ ଦିନ ଆଲୋଭେରା ହିଁ ୟୁଜ୍ କରେ। ତାକୁ ଲଗେଇ ସାରିଲା ପରେ ବହୁତ ମସାଜ କରିବ। ଏମିତି ମସାଜ କରି 5 ମିନିଟ୍ ଛାଡ଼ିଦେବ। ସେ କିଛି ଶୁଖି ସାରିଲା ପରେ ମୋର 5 ମିନିଟ୍ ହେଇଗଲା ଏବଂ ସେ ସବୁ ଶୁଖିଯାଇଛି। ମୁଁ ତାକୁ ଗୋଟେ ନର୍ମାଲ୍ ପାଣି, ଯାହା ମାନେ କିଛି ଗରମ ନୁହଁ କି ଥଣ୍ଡା ନୁହଁ, ନର୍ମାଲ୍ ପାଣିରେ ମୁହଁ ଧୋଇଦେବା। ନର୍ମାଲ୍ ପାଣିରେ ମୁହଁକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଅଲଗା କିଛି ଟକିସ୍ ଆଣିକି ତାକୁ ଶୁଖିଲା ଟକିସ୍ରେ ଭଲସେ ପୁରା ଧୋଇଦେବା।
ଖଣ୍ଡେ ହଳଦୀ ନେଇଛି, ଯାହାକି ବାରି ହଳଦୀ, ଏଥିରୁ ଫାଳେ ନେବି, କାରଣ ଏଇଟା ବାରି ହଳଦୀ, ସେଥିପାଇଁ ମୁଁ ବାସ୍ ଅଳ୍ପ ଟିକେ ନେଇଛି। ଆପଣ ଯଦି ମାର୍କେଟ ହଳଦୀ ନେଉଛନ୍ତି, ତାହେଲେ ଆପଣ ଯେତିକି ବି ୟେଲୋ କରିବାକୁ ଚାହୁଁଛନ୍ତି ସେତିକି ନେଇପାରିବେ, କାରଣ ବାରି ହଳଦୀ ଯେହେତୁ ବହୁତ ଭଲ, ସେଥିପାଇଁ ମୁଁ ବାରି ହଳଦୀ ନେଇଛି। ଏଥିରେ ମୁଁ ଗୋଟେ କୁଣ୍ଡ ଆଣିଛି, ଏଥିରେ ଛେଚିଦେବି। ଆପଣ ଗ୍ରାଇଣ୍ଡରରେ ବି ଚାହିଁଲେ କରିପାରିବେ। ଯେହେତୁ ଛେଚିଲେ ଭଲ ଟିକେ ରହିବ, ସେଥିପାଇଁ ମୁଁ ଛେଚିଦେଲି, ମାନେ ଖଣ୍ଡେ ଖଣ୍ଡେ ରହିବ, ଭଲ ହେବ।
ବାରି ହଳଦୀ ଯେଉଁ ନେଇଥିଲି ସେଇଟା ଛେଚିଦେଲି। ତାପରେ ଟିକେ କିଛିଟା ଆଲୋଭେରା ଜେଲ୍, ତାପରେ ସେଥିରେ କିଛି ଗୋଲାପ ଜଳ, ଯାହାକି ଆପଣଙ୍କ ମୁହଁ ସ୍କିନ୍ଟା ବହୁତ ହିଁ ବଢ଼ିଆ ରଖିବ। ତାପରେ ଆଲୋଭେରା ଜେଲ୍ ଆଉ ହଳଦୀ, ଗୋଲାପ ଜଳ ସବୁ ମିକ୍ସ କରିଦେବି। ମିକ୍ସ କରିଦେଇ ମୁହଁ ଲଗେଇବି। ବହୁତ ଟାଇମ୍ ମସାଜ କରିବ ଯେଉଁଠି ସ୍ପଟ୍ ଥିବ। ଏମିତି ତିନିଥର ଲଗେଇଦେବେ। ଥରେ ଶୁଖିଲା ମାନେ ଆଉ ଥରେ ଲଗେଇବେ, ଶୁଖିଲା ମାତ୍ରେ ଆଉ ଥରେ ଲଗେଇବେ, ତିନିଥର ଏମିତି କରିକି ଲଗେଇବେ। ଏମିତି ତିନିଥର ଲଗେଇଦେବେ ଆଉ ଶୁଖି 5 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ। ମୋର 5 ମିନିଟ୍ ହେଇଗଲା। ମୁଁ ଏବେ ତାକୁ ଗୋଟେ ନର୍ମାଲ୍ ମାନେ ଥଣ୍ଡା ପାଣିରେ, ଯାହାକି ଆମ ଘର ପାଣି, ତ ଫ୍ରିଜ୍ ପାଣି ନୁହଁ କି ଗରମ ପାଣି ନୁହଁ, ସେଇ ଥଣ୍ଡା ପାଣିରେ ମୁହଁକୁ ଭଲସେ ପୁରା ଧୋଇଦେବି। ଭଲସେ ପୁରା ଏମିତି ଧୋଇଦେବ। ଗୋଟେ ଶୁଖିଲା କପଡ଼ାରେ ଏମିତି ମୁହଁକୁ ବି ଧୋଇଦେବ। ଆଉ ମନେ ରଖିଥିବେ, ମାନେ ଯେକୌଣସି ବି ଯାହା ବି ଲଗାନ୍ତୁ, ଘରେ ହଉ ଯାହା ବି ଲଗାନ୍ତୁ, ଲଗେଇ ସାରିଲା ପରେ ଲାଷ୍ଟକୁ ଗୋଲାପ ଜଳ ଲଗାଇବେ। ଗୋଲାପ ଜଳ ହିଁ ଆମ ମୁହଁ ପାଇଁ ବହୁତ ବଢ଼ିଆ, ସ୍କିନ୍ ପାଇଁ ବହୁତ ବଢ଼ିଆ। ଗୋଲାପ ଜଳର ଯେ ସବୁ ଯାହା ବି ଥାଏ, ଗୋଲାପ ଜଳ ହିଁ ସବୁଠୁ ବେଷ୍ଟ। ଯେକୌଣସି ଜିନିଷ ବି ୟୁଜ୍ କରିବେ, ଲାଷ୍ଟ ଗୋଲାପ ଜଳ ହିଁ ଲଗାଇବେ। ବାଏ। ଆପଣମାନେ ତ ଦେଖିଲେ ଆଉ କେତେ ଜିନିଷ କମ୍ ଜିନିଷରେ କେମିତି କ'ଣ ଘରୋଇ ଉପଚାର ହେଇଯାଉଛି। ଆଉ ଇଏ ଘରୋଇ ଉପଚାର ଯାହାକି କଞ୍ଚା ହଳଦୀ, ସେଥିରେ ସ୍କିନ୍ କିଛି ପ୍ରୋବ୍ଲେମ୍ ନାହିଁ, ଯାହା କିଛି ବି ବାହାରିବନି। ଆପଣ ମାର୍କେଟ ଯାଇପାରୁନାହାନ୍ତି କିମ୍ବା ମାର୍କେଟରୁ କିଛି ଜିନିଷ ଆଣିପାରୁନାହାନ୍ତି, ଆପଣ ଚାହୁଁନାହାନ୍ତି ମାର୍କେଟ ଜିନିଷ ୟୁଜ୍ କରିବାକୁ, ସେଥିପାଇଁ ମାତ୍ର ଦୁଇ ତିନିଟା ଜିନିଷରେ ଘରେ ହିଁ ବନାନ୍ତୁ, ଘରେ ହିଁ ୟୁଜ୍ କରନ୍ତୁ। ତାହା ଫଳରେ କିଛି ବି ଆପଣଙ୍କ ମୁହଁ ସ୍କିନ୍ରେ ବାହାରିବନି, ଆପଣ ସ୍କିନ୍ ବହୁତ ହିଁ ବଢ଼ିଆ ରହିବ। ଆଉ ଭିଡ଼ିଓକୁ ଟୋଟାଲି ହିଁ ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣ ଭିଡ଼ିଓରେ କିଛି ଜିନିଷ ମିସ୍ କରିଦେବେ, ଦେଖିପାରିବନି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଟୋଟାଲି ଭିଡ଼ିଓ ହିଁ ଦେଖିବେ, ଟୋଟାଲି କିଛି ସ୍କିପ୍ ବି କରିବେ ନାହିଁ, ଯାହାଫଳରେ କିଛି ଭିଡ଼ିଓରେ ଆପଣମାନେ କିଛି ଜିନିଷ ଜାଣିପାରିବେନି। ସେଥିପାଇଁ ଭିଡ଼ିଓ ଟୋଟାଲି ଦେଖିବେ, ଟୋଟାଲି ସବୁ କିଛି ଜାଣିବେ। ଆଉ ଏଇଟା ବି କହୁଛି, ପ୍ରତ୍ୟେକ ଦିନ ରାତିରେ ଆପଣ ଆଲୋଭେରା ୟୁଜ୍ କରନ୍ତୁ, ଲଗେଇ ଶୁଅନ୍ତୁ, ସକାଳୁ ଉଠି ମୁହଁ ଧୁଅନ୍ତୁ, ତା ଦେହରେ ବି ଆପଣଙ୍କ ମୁହଁ ବହୁତ ହିଁ ବଢ଼ିଆ ରହିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଜାଣିବା ଫାଷ୍ଟ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ କହୁ ରହୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.